ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha Staff Selection Commission ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି 24th of April 2023ରେ। ତେବେ କ'ଣ ରହିଛି ଡିଟେଲ୍ ନୋଟିସ୍, ଆସନ୍ତୁ ଜାଣିବା। ଯେମିତି ଆପଣମାନେ ଦେଖୁଛନ୍ତି, ଏଠି ମେନସନ୍ କରାଯାଇଛି, because of substantial errors in printing of Odia version of the questions in preliminary examination for accountant under the Housing and Urban Development Department advertisement number, Odisha Staff Selection Commission OSSC has decided to cancel the preliminary examination held on 23rd of April 2023, both English and Odia version. Odisha Staff Selection Commission regrets the inconvenience caused to applicants. Fresh date for a preliminary examination for accountant will be announced shortly. ତେବେ ଆପଣମାନେ ଜାଣିଛନ୍ତି, ଗତକାଲି ଆକାଉଣ୍ଟାଣ୍ଟ ପାଇଁ ଏକ୍ଜାମ୍ ହେଇଥିଲା, ଯେଉଁଟାକି ଆପଣଙ୍କର ଆସୁଛି Housing and Urban Development Department ଅଣ୍ଡରରେ post. ତେବେ ଏଇ ଯେଉଁ ଏକ୍ଜାମ୍ ହେଇଥିଲା, ଆର ଓଡ଼ିଆ ଭର୍ଜନଟି ପୁରା ବେକାର ଆସିଥିଲା, କାରଣ ଆପଣ ଗୁଗୁଲରେ ଯେମିତି ଟ୍ରାନ୍ସଲେଟ୍ କଲେ ଯେମିତି ସବୁ ମିଶିକି ଆସେନି, ମାନେ ପରଫେକ୍ଟ ଓଡ଼ିଆରେ ଯେମିତି ଟ୍ରାନ୍ସଲେଟ୍ ହୁଏନି, ସେଇ ଟାଇପ୍ର ଆପଣମାନେ ଦେଖିଥିବେ ଯଦି କିଛି ୟୁଟ୍ୟୁବରେ ମଧ୍ୟ ଶୋ କରିଥିଲେ କିଛି ୟୁଟ୍ୟୁବର। ତ ସେଇ ଅନୁସାରେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ବହୁତ ଗୁଡ଼ିଏ ପିଲା ପ୍ରୋବ୍ଲେମ୍ ଫେସ୍ କରିଥିଲେ, କାରଣ ଯେଉଁଭଳିଆ ଖରା ହେଉଛି ଆଣ୍ଡ ପିଲାମାନେ ଏତେ ବାଟରୁ ଯିବେ ଏକ୍ଜାମ୍ ଦେବାକୁ, ଆଣ୍ଡ ଏଇଭଳି ପ୍ରୋସେସ୍ ଯଦି ହେବ ଆଣ୍ଡ ଏଇଭଳି ସିଚୁଏସନ୍ ଆସିଲେ ତ କିଭଳି ମାନେ ଡିମୋଟିଭେଟେଡ଼ ହେଇଯିବେ। ତ ଏକ୍ଜାମ୍ ଯେଉଁ ହେଲା, ବହୁତ ପିଲା ଜାଣିନଥିବେ କୋଶ୍ଚିନ୍, କାରଣ ସବୁଗୁଡ଼ିକ ଲାଗି ଲାଗି କୋଶ୍ଚିନ୍ ଥିଲା, କିଛି ପଢ଼ିକି ଆପଣ ମିନିଂ ହିଁ ବୁଝିପାରିବେନି। ତ ଏଇ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ସେ କାଳେ ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ଭର୍ଜନକୁ ପୁରା ସେ ଯେଉଁ ଏକ୍ଜାମ୍ ହେଇଥିଲା ସେ ଡେଟ୍କୁ ସେ କ୍ୟାନସଲ୍ କରିଦେଇଛନ୍ତି। ଆଣ୍ଡ ନେକ୍ସଟ ଯେଉଁ ଡେଟ୍ ରହିଛି, ପ୍ରିଲିମିନାରୀ ଏକ୍ଜାମ୍ କେବେ କରିବେ, ସେ ଆଉ ଗୋଟେ ଫ୍ରେଶ୍ ଡେଟ୍ ଜଣାଇଦେବେ ଆପଣଙ୍କୁ ତାଙ୍କର ଅଫିସିଆଲ୍ ୱେବସାଇଟ୍ରେ। ତ ଆପଣ ମାନେ ଅଫିସିଆଲ୍ ୱେବସାଇଟ୍ ସହିତ ଅପ୍ ଟୁ ଡେଟ୍ ରହିବାର ଅଛି। ତେବେ ଇଏ ଥିଲା ଅପଡ଼େଟ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ହେଇଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ଏକ୍ଜାମ୍ ଦେଇଥିଲେ କିମ୍ବା ପ୍ରିପାରେସନ୍ କରୁଥିଲେ। And best of luck for your upcoming competitive exams. Take care of yourself and your family.